ନିଜେ ନ ଖାଇ ସ୍ତ୍ରୀଙ୍କୁ ପଢ଼ାଇଥିଲେ ପାଠ। ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀ ବନିଥିଲେ ପିସିଏସ୍ ଅଧିକାରୀ। ସ୍ତ୍ରୀ ଅଫିସର ହେବା ପରେ ସଫେଇ କର୍ମଚାରୀ ସ୍ୱାମୀକୁ ଯାଇଥିଲେ ଭୁଲି। ଧୋକା ଖାଇ ଦିନରେ ସଫେଇ କାର୍ଯ୍ୟ ସହ ରାତିରେ ପାଠ ପଢୁଥିଲେ ସ୍ୱାମୀ। ଏବେ ସ୍ତ୍ରୀ ଜ୍ୟୋତି ସ୍ୱାମୀଙ୍କ ପାଖକୁ ଆସିଲେ ଫେରି, ଏକାଠି ଗଢ଼ିବେ ସଂସାର। ହଁ ଆଜ୍ଞା, ଆପଣଙ୍କ ମନେ ଥିବ ଏହି ଚର୍ଚ୍ଚିତ ଘଟଣା ଉପରେ, ଯେଉଁ ଘଟଣା ବିଶ୍ୱାସ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା ଆଉ ସଫଳତାର ନୂଆ ନାଁ ବି ଦେଇଥିଲା। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ପିସିଏସ୍ ଅଧିକାରୀ ଜ୍ୟୋତି ମୌର୍ଯ୍ୟ ଏବଂ ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟ ଏବେ ନୂଆ ମୋଡ଼ରେ ଛିଡ଼ା ହୋଇଛନ୍ତି। ଆଉ ସେହି ନୂଆ ମୋଡ଼ ହେଉଛି, ଦୁହେଁ ଏବେ ଏକାଠି ରହିବେ। କାରଣ ସଫେଇ କର୍ମଚାରୀ ସ୍ୱାମୀଙ୍କ ପାଖକୁ ଫେରି ଆସିଛନ୍ତି ସ୍ତ୍ରୀ ଜ୍ୟୋତି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେ ଦୁହେଁ ରହିବେ ଏକାଠି। ଉଭୟ ପକ୍ଷ ଏବେ ବିବାଦର ଅନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଅତୀତର ଦ୍ୱନ୍ଦ୍ୱକୁ ପଛରେ ପକାଇ ନୂତନ ଭାବରେ ଜୀବନ ଆରମ୍ଭ କରିବାକୁ ସେମାନଙ୍କ ଅଭିପ୍ରାୟ ପ୍ରକାଶ କରିଛନ୍ତି। ଉଭୟ ଏବେ ସେମାନଙ୍କ ପିଲାମାନଙ୍କ ଲାଳନ ପାଳନ ଉପରେ ଧ୍ୟାନ ଦେଇଛନ୍ତି ଏବଂ ପ୍ରତିବଦ୍ଧ। ଜ୍ୟୋତି ବର୍ତ୍ତମାନ ଗାଜିଆବାଦ ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ ଅଛନ୍ତି। ଦୁଇ ଝିଅ ତାଙ୍କ ସହିତ ରହୁଛନ୍ତି ଏବଂ ପାଠପଢ଼ା କରୁଛନ୍ତି। ଏହି ସମୟରେ ଆଲୋକ ପ୍ରୟାଗରାଜର ପଞ୍ଚାୟତରାଜ ବିଭାଗରେ ସଫେଇ କାମ କରୁଥିବା ବେଳେ ଏହା ସହିତ ସେ ଉତ୍ତରପ୍ରଦେଶ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ପୂର୍ବରୁ ଏପରି ଅନେକ ପରୀକ୍ଷାର ପ୍ରାଥମିକ ପର୍ଯ୍ୟାୟ ସଫଳତାର ସହ ଉତ୍ତୀର୍ଣ୍ଣ କରିଥିବା ବେଳେ ଏବେ ସ୍ୱାମୀଙ୍କ ପାଖକୁ ଫେରିଆସିବେ ସ୍ତ୍ରୀ। କାରଣ ସେହି ସ୍ୱାମୀ ଯିଏ ସ୍ତ୍ରୀଙ୍କ ସଫଳତା ପଛରେ ଛିଡ଼ା ହୋଇଥିଲେ, ନିଜେ ନ ଖାଇ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଖର୍ଚ୍ଚ କରୁଥିଲେ ଟଙ୍କା, ବହି ଖାତା କିଣି ଆଣୁଥିଲେ ଆଉ ଦେଉଥିଲେ ପ୍ରୋତ୍ସାହନ। ଆଉ ଯେତେବେଳେ ସ୍ତ୍ରୀ ସଫଳତା ପାଇଲେ, ସେତେବେଳେ ସଫେଇ କର୍ମଚାରୀଙ୍କୁ ଭୁଲି ଯାଇଥିଲେ। ଆଉ ସେହି ଘଟଣା ନୂଆ ମୋଡ଼ ମଧ୍ୟ ନେଇଥିଲା ଗତ କିଛି ବର୍ଷ ତଳେ। ରିପୋର୍ଟ, ପ୍ରତିଦିନ ଟିଭି।